ଜୟ ଜଗନ୍ନାଥ। ଆଜି ପୁଣି ନୂଆ ଭିଡ଼ିଓରୁ ମୁଁ ଆରମ୍ଭ କରିଦେଇଛି। ଏଠି ଦେଖନ୍ତୁ, ଆମେ ସବୁ ପୁରା ରେଡ଼ି ଫେଡ଼ି ହେଇକି ସବୁ ବସିଯାଇଛୁ। ସକାଳ କେତେଟା ହେଲାଣି? 8ଟା ବାଜିଲାଣି। ଦେଖାଯାଉଛି? ହଁ, 8ଟା ହେଲାଣି। ଆଜି ତ ଆମେ ଯିବୁ, ରୁମ୍ ଚେକ୍ ଆଉଟ୍ କରିବୁ ଆଉ ଠିକ୍ ଘଣ୍ଟେ ପରେ। ଏବେ ଯାଉଛୁ ଟିକେ ବାସ୍, ମୁମ୍ବାଇ ବୁଲାବୁଲି ଆମର ସରିଗଲା।
ସରିଲା ଆମର ମୁମ୍ବାଇ ଦର୍ଶନ।
ଆଉ କରିବୁ ଆଜି। ଏବେ ଯାଉଛୁ ଏଇନା ତଳୁ ବ୍ରେକଫାଷ୍ଟ।
ଆମର 9 ବର୍ଷର ଜର୍ଣ୍ଣି।
ବାସ୍ ବାସ୍, ସେ ତ ସବୁ କଥା ହବ ପଛରେ ପଛରେ, ଏବେ କିଛି ନାହିଁ। ଏବେ ସବୁ ରଖା ହେଇଛି, ସରପ୍ରାଇଜ୍ ହିଡେନ୍ ଏଇଆ ରହିଲା। ଏବେ ଯିବା ଏଇନେ ତଳକୁ ଯିବା, ତଳେ ଯାଇ କ'ଣ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ଖାଇଦେଇକି ପୁଣି ଆସିକି ବେଗ୍ ଫେଗ୍ ନେଇକି ଆମେ ତଳେ ବାସ୍, ଠିକ୍ ଅଛି।
ଦେଖନ୍ତୁ, ଜାଣିପାରିବେ ଆମେ କ'ଣ ପାଇଁ ଆସିଥିଲୁ, କ'ଣ ପାଇଁ ରହିଲୁ, କେତେ ଦିନ କ'ଣ କଲୁ।
ଓକେ, ଠିକ୍ ଅଛି।
ବିସ୍ତୃତ ବିବରଣୀ ଦିଆହବ।
ମାଡ଼ି ଚାଲ।
ନେକ୍ସଟ ବ୍ଲଗରେ।
ଓକେ। ଠିକ୍ ଅଛି।
ଆଉ ସେଟା ଇଏ
ଏବେ ଆସିଗଲା କ'ଣ ଏଟା? ପାଓ, ଏ ଯେଉଁ କ'ଣ ବଡ଼ା ପାଓ, ବମ୍ବେର ସବୁଠୁ ଫେମସ୍ ଖାଇବା। ମୋ ସାଙ୍ଗ କହୁଥିଲା କାହିଁ ଟିକେ ବଡ଼ା ପାଓ ଖାଇକି ଦେଖ। ମୁଁ ତ ଖାଇବିନି।
ହେଉଛି ପୋଦିନା
ଚଟଣି, ଆଉ ଏଇଟା ହେଲା ତାଙ୍କର ଗୋଟେ ମେନ୍ ମସଲାଟା।
ଶୁଖିଲା ଯୋଉ ରସୁଣ।
ରସୁଣ ଫସୁଣ ମସଲାଟା। ଆଉ ଠିକ୍ ଅଛି। ଆଉ ଏଇଟା ବ୍ରେଡ଼୍ କାଟ ଆଉ ବନ୍ ପୁରାଅ। ଚାଲ, ଚିରି ଦେଲେ, ତା ସହିତ ବନ୍ ପୁରେଇଲେ, ଦାବି ଦିଅ ପୁରା। ବାସ୍, ମସଲା ପୁରାଅ, ନାଲି ମସଲା ପୁରା। ବମ୍ବେର ପୁରା ନିଆରା ଖାଇବା। ଆଉ କ'ଣ କହୁଛୁ?
ଭଲ ହେଇଥିବ, ମୁଁ ଭଲ ପାଏ।
ମୁଁ କେଉଁ ଖାଏ କି?
ବିଶାଲ ଖାଇବା।
ଏ ବାବା ଆଜି ଖାଇଲେ। ଆଉ କ'ଣ ଫାର୍ଷ୍ଟ ଟାଇମ୍ ପାଇଁ କ'ଣ ଟେଷ୍ଟ କ'ଣ ଲାଗୁଛି?
କିଛି ଖରାପ ଲାଗେନି।
ଟେଷ୍ଟ ଜବରଦସ୍ତ। ଗ୍ରେଟ୍ ଥମ୍ସ ଅପ୍। ଥମ୍ସ ଅପ୍ ଦେଖାଯାଉଛି ନା ଦେଖାଉନି? ଏବେ ଆରମ୍ଭ କରାହେଇଗଲା କ'ଣ ଏଟା? ମିସଲ ପାଓ। ମିସଲ ପାଓ ଦେଖନ୍ତୁ ଏଠି କେମିତି ଖାଇକି ଟେଷ୍ଟ କରି କହ କ'ଣ ଲାଗୁଛି। ଏଠି ମମି କ'ଣ ଭିଡ଼ି ଦେଇଗଲାଣି ପୁରା ମିସଲ ପାଓ, ତା ଦେହରେ ମିକ୍ସଚର ଫିକ୍ସଚର ଯେଉଁ ପଡ଼ିଛି।
ମଟର।
ହଁ, ଏଇଟା ମଟର ତରକାରୀ ପଡ଼ିଛି। ଆଉ ଏଇଟା ଗଜାମୁଗ ନୁହେଁ, ଏଇଟା ଗ୍ରୀନ୍ ମଟର ପକେଇଛନ୍ତି। ଆଉ ସକାଳୁ ସକାଳୁ ଏତେ ଗଜାମୁଗ କରିନାହାନ୍ତି। ଆଉ ସେଇଆକୁ ମମି ଭିଡ଼ି ଦେଉଛି, ଦେ ପାଓ ସାଙ୍ଗରେ ମିଶେଇ ଖା। ତା ସହିତ ଏବେ ଦେଖନ୍ତୁ ଛଣା ଲଙ୍କା ଆସିଗଲା, ଯେଉଁ ମମି ଚୋବେଇବ। ଦେ ଚୋବା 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 ଚୋବା, ପାଓ ସାଙ୍ଗରେ ଲଙ୍କାକୁ ଚୋବା। କ'ଣ ଲାଗୁଛି?
ଜବରଦସ୍ତ ତିଖା।
ଜବରଦସ୍ତ ରାଗ ଲାଗୁଛି। ତା ସହିତ ଏଠି ପାଓ ସାଙ୍ଗରେ ମିସଲ ଖା, କ'ଣ ଟେଷ୍ଟ ଲାଗୁଛି କହ।
ବଢ଼ିଆ ଅଛି।
ପୁରା ଝାକାସ୍। ଏଠି ବାବାଙ୍କର ବି ଦିଆଯାଇଛି ମିସଲ, ସେ ତାଙ୍କର ଭିଡ଼ି ଦେଇଗଲାଣି। ଆଉ ତମେ ଖାଇ ଚାଲ, ମାଡ଼ି ଚାଲ। ଓକେ, ଏଠି ଦେଖନ୍ତୁ, ଏଠି ଆମର ପଳାଇଛି ଚୁଡ଼ା ସନ୍ତୁଳା ସହିତ ଇଏ ହେଲା ବୁଟ ଆଳୁ ତରକାରୀ। ବାସ୍, ଆଜି ଆମେ ତ ବାହାରିବୁ, ବ୍ରେକଫାଷ୍ଟ ଏଇଆକୁ ଖାଇଦେବା ଆଉ ନା କ'ଣ କହୁଛୁ? ପୁରା ଭିଡ଼ି ଦେବା।
କରିସାରିଲେଣି।
ଖାଇବା ଚୁଡ଼ା ସନ୍ତୁଳା। ବଢ଼ିଆ, ପୁରା ଜବରଦସ୍ତ। ଏଇଟା ଦେଖନ୍ତୁ, ଏଇଟା ହେଲା ସେ ଯେଉଁ ଗ୍ରୀନ୍ ସ୍କେପ୍ ବିଲ୍ଡିଂର କାର୍ ପାର୍କିଂ। ଆମ ରୁମ୍ରେ ଦେଖାହେଉଛି। ଏଠି ଦେଖନ୍ତୁ, ସେଠି ଗ୍ରୀନ୍ ସ୍କେପ୍ ଲେଖା ହେଇଥିବ, ଏ ଦେଖାହେଉନି ଭଲସେ ସେ ରୁମ୍ରେ। ଏଇଟା ଦେଖନ୍ତୁ କାର୍ ପାର୍କିଂ। କାର୍ ପାର୍କିଂ କାଲି ବହୁତ ଭର୍ତ୍ତି ପୁରା କାର୍ ହେଇଥାଏ, ଆଜି ଦୁଇ ଚାରିଟା କାର୍ ମାତ୍ର ଥୁଆ ହେଇଛି। ଏଇଆ ରହିଲା। ନେଇଗଲାଣି ମାନେ ଅଫିସ୍ ଷ୍ଟାର୍ଟ ହେଇନି ଏତେ ମର୍ଣ୍ଣିଂରୁ, 7ଟାରୁ ବୋଧେ 9ଟାରୁ ବୋଧେ ଅଫିସ୍ ଷ୍ଟାର୍ଟ ହେବ। ଏ ରହିଲା। ଆଉ ତ ଆମର ଏଠି ଲଞ୍ଚ ଆସିଗଲା, ଭେଜ୍ ଲଞ୍ଚ ଥାଳି। ଦେଖନ୍ତୁ ଏଠି ପୁରା ଉଷୁନା ଭାତ, ଦେଖନ୍ତୁ ଧୂଆଁ ବାହାରୁଛି ତା ଦେହରୁ। ଏଇଟା ହେଲା ଡାଲି।
ପୋଟଳ ରସା।
ପୋଟଳ ରସା ଦେଖନ୍ତୁ, ପୁରା ଜବରଦସ୍ତ ଦେଖାଯାଉଛି।
ଆଚାର।
କିନ୍ତୁ ଆଚାର ତ ନର୍ମାଲ ଆଚାର।
କଲରା ଆଳୁ ଭଜା।
କଲରା ଆଳୁ ଭଜା। ଓ ବଡ଼ି ଚୁରା ଦେଖନ୍ତୁ, ପୁରା ଜବରଦସ୍ତ। ତା ସହିତ ପାମ୍ପଡ଼ ଥୁଆ ହେଇଛି। ଆଉ ଦେଖା କ'ଣ କହୁ ଲାଗୁଛି କହ। ସେଠି ବାବା ବି ଖାଇଲେଣି ତାଙ୍କର।
ବାବା କୁହନ୍ତୁ।
ବାବା ତାଙ୍କର ଭାତ ଡାଲି ପୁରା ଲଗେଇ ଖାଇଲେଣି। ବଡ଼ି ଚୁରା ଆଗ ଟେଷ୍ଟ କରିବେ। ବଡ଼ି ଚୁରା ଟେଷ୍ଟ କ'ଣ? ବଡ଼ି ଚୁରା ଟେଷ୍ଟ ମାନେ ମୁଣ୍ଡ ଟୁଙ୍ଗାରିଲେଣି, ମାନେ ଜବରଦସ୍ତ ହେଇଛି। ପାମ୍ପଡ଼ ପୁରା ଚୋବେଇ ଦେଲେଣି ଖାଲି। ଏବେ ମମି ଟେଷ୍ଟ କରି କହିବ। ଟେଷ୍ଟ କରି କ'ଣ କ'ଣ ଲାଗୁଛି?
ବିରି ଡାଲି ନା ମସୁର ଡାଲି?
ବିରି ଡାଲି କି ମସୁର ଡାଲି, ସେଇ କଥା ମମି କହୁଛି।
ଭଲ ଅଛି।
ଭାତ ଭଲ ଲାଗୁଛି ନା କ'ଣ କହୁଛି? ଠିକ୍ ଅଛି।
ବଢ଼ିଆ ଟେଷ୍ଟ।
ଭାତ ସହିତ ପୋଟଳ ତରକାରୀ କେମିତି ଲାଗୁଛି?
ଓଡ଼ିଆ ଖାଦ୍ୟ।
ଓଡ଼ିଆ ଖାଦ୍ୟ ପୁରା ଜବରଦସ୍ତ।
ଓଡ଼ିଆ ଆମେ ବଢ଼ିଆ।
ଓଡ଼ିଆ ଆମେ ବଢ଼ିଆ।
ଆମ ଖାଦ୍ୟ ବି ବଢ଼ିଆ।
ମାଡ଼ି ଚାଲା। ବଡ଼ି ଚୁରା ଉପି ବଡ଼ି ଚୁରା ଉପି।
ଆମେ ଯୁଆଡ଼େ ଯିବୁ।
ଏ ବଡ଼ି ଚୁରାଟା ଜବରଦସ୍ତ ଦେଖାଯାଉଛି, ମୁଁ ଟିକେ ପଛରେ ଖାଇବି। ଠିକ୍ ଅଛି। ଏବେ ଆଜି ତ ଶୁକ୍ରବାର, ପୁରା ଉଷୁନା ଭାତ, ତା ସହିତ ଏଇଠି ଦେଖନ୍ତୁ, ଓଃ, ପୁରା ଜବରଦସ୍ତ ଦେଖାଯାଉଛି। ପୁରା କୁକୁଡ଼ା ଝୋଳ ଦେଖନ୍ତୁ, ଜବରଦସ୍ତ ଦେଖାଯାଉଛି। ଆଉ ଖାଇବା ଭାତ ସହିତ କୁକୁଡ଼ା ଖାଇବା।
ବଡ଼ିଚୁରାଟା ଟାଣ ଲାଗୁନି ତ?
ଏଠି ବାବା କହୁଛନ୍ତି ବଡ଼ିଚୁରାଟା ଟାଣ ଲାଗୁନି, ନରମ ଲାଗୁଛି, ମାନେ ଜବରଦସ୍ତ ଲାଗୁଛି। ଠିକ୍ ଅଛି।
ଭଲ ଲାଗୁଛି।
ମୁଁ ବି ବଡ଼ିଚୁରାଟା ଚାଖେ। ପିଆଜ ପଡ଼ିଛି ବଡ଼ିରେ, ଜବରଦସ୍ତ।
ମୁଁ ଫେରେଇଦେଲି ନା।
ଭାତ।
କାହିଁ ଖାଇବେ ନ ଖାଇବେ।
ଭଲ ଅଛି।
ଚିକେନର ଟେଣ୍ଡର ଦେଖିପାରୁଥିବେ, ପୁରା ନରମ ଅଛି।
ଆମେ ପା ଓଡ଼ିଆ, ଆମ ଖାଦ୍ୟ ବଢ଼ିଆ।
ପୁରା ଝାକାସ୍।
ବଢ଼ିଆ ବି କରୁଛନ୍ତି।
ବଢ଼ିଆ ଖାଇବା। ଆମେ ଲଞ୍ଚ କରିବା ଭିତରେ ଆମେ ଦେଖିଲୁ ସେଠି ବର୍ଷା ବି ଆରମ୍ଭ ହେଇଯାଇଥିଲା। ତ ଆମେ କହିଲୁ ଆଉ ଚାଲିକି ଆଉ ଏତେ ଲଗେଜ ନେଇକି ଆମେ ୱାସି ଷ୍ଟେସନକୁ ଯାଇପାରିବୁନି। ତ ଆମେ ଏଠି ଅଟୋ ଡାକିଦେଲୁ। ଗୋଟେ ଅଟୋ ଡାକିକି ସେଇଥିରେ ଆମର ସବୁ ଯାକ ଲଗେଜ ଭର୍ତ୍ତି କରି ନେଇଗଲୁ। ଏମିତିରେ ଯଦି ଟ୍ୟାକ୍ସି ୱାସିଠୁ ଆମେ ମୁମ୍ବାଇ ଯଦି ଷ୍ଟେସନ ଯାଇଥାନ୍ତୁ, ତାହେଲେ ଏକରେ ତ ଟ୍ରାଫିକ୍ ପଡ଼ିଥାନ୍ତା, ତାପରେ ଆମ ପାଖରେ ଆଉ ବେଶୀ ଟାଇମ୍ ନଥିଲା। ତ ଆମେ ସେଇଥିପାଇଁ ଆମେ କହିଲୁ ଯେ ନାଇଁ, ଆମେ ଅଟୋରେ ଯାଇକି ନେଇକି ପଳେଇବା। ଏଠି ଦେଖନ୍ତୁ, ମମି ହସୁଛି, କାରଣ ତା ପଛପଟରେ ସେ ବ୍ୟାଗ୍ଟା ଗଳି ପଡ଼ିଲା, ସେଇ କଥା ସେ କହିଲା। ତ ଏଇଆ ରହିଲା। ଆମେ ଏବେ ଚାଲିଲୁ। ଦେଖନ୍ତୁ, ବର୍ଷା ବି ଦେଖନ୍ତୁ, ପୁରା ରୋଡ଼ ପୁରା ଓଦା ଅଛି। ଏଠି କଣ୍ଟିନ୍ୟୁ ବର୍ଷା, ମାନେ ଏକାଥରେ ଲାଗି ରହିବ 4-5 ଘଣ୍ଟାର ବର୍ଷା ଖଣ୍ଡେ। ତ ଆମେ ଏବେ ଯିବା ୱାସି ଷ୍ଟେସନକୁ, ଯାଇକି ଲୋକାଲ୍ ଟ୍ରେନ୍ ନେଇକି ଆମେ ଯିବା ମୁମ୍ବାଇ ଷ୍ଟେସନକୁ। ଆଉ ଓକେ, ତ ଫାଇନାଲି ଆମେ ଟ୍ରେନ୍ରେ ଚଢ଼ି ଯାଇଥିଲୁ। ଟ୍ରେନ୍ ମାତ୍ର 10 ମିନିଟ୍ ଖଣ୍ଡେ ଥିଲା ଛାଡ଼ିବାର, ଆମେ ଆସିକି ଆମେ ଟ୍ରେନ୍ ଭିତରେ ବସିଗଲୁ। ଏବେ ଦେଖନ୍ତୁ, ଟ୍ରେନ୍ ଷ୍ଟାର୍ଟ ହେଇଯାଇଛି। ତ ଆମ ଲୋକାଲ୍ ଟ୍ରେନ୍ ଆସିକି ଲାଗିଲା 1 ନମ୍ବର ପ୍ଲାଟଫର୍ମରେ। 1 ନମ୍ବରରୁ ଚାଲିକି ଆମେ ଆସିକି 17 ନମ୍ବର, ମାନେ 17 ନମ୍ବର ପ୍ଲାଟଫର୍ମକୁ ଆସିଲୁ। 17ରୁ ପୁଣି ଯାଇକି ଲାଷ୍ଟ ଆହୁରି 1 କିଲୋମିଟର ଚାଲିକି ଆଇଲୁ, କାରଣ ଏ ଟ୍ରେନ୍ଟା ପୁରା ବିଶାଳକାୟ ଟ୍ରେନ୍ଟା ଥିଲା ଆମର ପୁରା B1 ଯାଏଁ। ତ ଆମେ ସେଇଠୁ ଚାଲିକି ଗଲୁ। ଏହା ଟିକେ ଆଜି ହଇରାଣ ହେଇଗଲୁ ଆଉ ଏଇଆ। ଆଉ ତ ଏବେ ଦେଖନ୍ତୁ, ଏବେ ପୁରା ଗ୍ରିନେରୀମୟ ସହିତ ପାହାଡ଼ ଆଉ ଝରଣା ଆରମ୍ଭ ହେଇଯିବ, କାରଣ ଏଇଟା ଏଠୁ ଆମର ଲୋନାବାଲା ଷ୍ଟାର୍ଟ ହେଇଗଲା। କର୍ଜତ ଷ୍ଟେସନ ପରଠୁ ଆମର ହିଲି ଏରିଆ ଆଉ ଆମର ଝରଣା ଗୁଡ଼ା ଆସିବ। ଲୋନାବାଲା ଗୋଟେ ଏଇ ମନସୁନ୍ ଟାଇମ୍ରେ ଅତ୍ୟଧିକ ଫେମସ୍ ରହେ, କାରଣ ଝରଣା ଗୁଡ଼ା ପୁରା ଭର୍ତ୍ତି ହେଇଥାଏ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏ ପାହାଡ଼ରୁ ମୁଁ ଦେଖାଉଛି, ଛୋଟିଆଟା ଏଇଠି ଦେଖାଯାଉଛି। ଦେଖନ୍ତୁ, ମାନେ ଯେମିତି ଗ୍ରିନେରୀ ପାହାଡ଼ ମଝିରେ କି ଯେମିତି ଗୋଟେ ହ୍ୱାଇଟ୍ କଲର୍ ପେନ୍ରେ ଯେମିତି କିଏ ଗାର ପକେଇ। ଏଇଠି ଦେଖନ୍ତୁ, ଏ ଜବରଦସ୍ତ ଝରଣା, ମାନେ ଏଠି ଖାଲି ପାହାଡ଼ ଫଟା ଝରଣା, ଖାଲି ଗାଦେ ଗାଦେ ଝରଣା, ଜବରଦସ୍ତ ଗ୍ରିନେରୀ ସହିତ ମେଞ୍ଚେ ମେଞ୍ଚେ ଝରଣା ଏଠି ଥାଏ। କେଉଁଠି ଆମେ ଦେଖିଲୁ ପୁରା ମୋଟା ଝରଣା, ଯେଉଁଥିରେ ମୋଟା କରି ଫ୍ଲୋ ହେଉଛି ପାଣିଟା ଆଉ ଆମକୁ ଶୁଭୁଛି। ଆଉ କେଉଁଠି କେଉଁଠି ଏଠି ବି ଦେଖିପାରିବେ, ଏଠି ମଝିରେ ମଝିରେ ପାହାଡ଼ରେ ଯେମିତି ଗୋଟେ ଧଳା ସୂତା ଉପରୁ ତଳ ପର୍ଯ୍ୟନ୍ତ ଯେମିତି ପକାଇ ଦେଇଛି। ଆଉ ଏଠିକାର ସିନେରୀ ପୁରା ଦେଖନ୍ତୁ, ଯେମିତି ବାଦଲ ଆସିକି ପାହାଡ଼ରେ ଯେମିତି ବାଡ଼େଇ ହେଉଛି, ଯେମିତି ଫଗି ଫଗି କେମିତି ଦେଖାଯାଉଛି ଦେଖନ୍ତୁ। ସେଠି ମଝିରେ ଛୋଟ ଛୋଟ ଘର ବି ଦେଖାଯାଉଥିବ, ଭଲସେ ଦେଖାଯାଉନଥିବ, କ୍ୟାମେରାରେ ଭଲସେ ଟେକ୍ ନେଇଗଲାନି, କିନ୍ତୁ ଆଖିର ଦୃଶ୍ୟଟା ପୁରା ଅଲଗା ପ୍ରକାର। ଆମେ ତ ଭଲ ଭାବରେ ଏତେ ଲୋନାବାଲା ବୁଲିନୁ, କିନ୍ତୁ ତଥାପି ଆମେ ତ ଏଇ କୋଣାର୍କ ଏକ୍ସପ୍ରେସରେ ଦେଖିଦେଲୁ ଆଉ ଜବରଦସ୍ତ ସିନେରୀ। ଏଇଠି ଦେଖନ୍ତୁ, ଏଇଠି ପୁରା ଜବରଦସ୍ତ ସିନେରୀ ଦେଖନ୍ତୁ, ପୁରା ଧୂଆଁମୟ, ଖାଲି ଫଗି ଫଗି ଦେଖନ୍ତୁ, ଯେମିତି ବାଦଲ ଗୁଡ଼ା ପାହାଡ଼ରେ ଆସିକି ବାଡ଼େଇ ହେଉଛି, ଯେମିତି ଉଡ଼ୁଛି ଖାଲି। ଆମେ ତ 2008 ମସିହାରେ ଥରେ ଆସିଥିଲୁ, ଯେତେବେଳେ ସାନ ମାମୁଁଙ୍କ ବାହାଘର ହେଇଥିଲା ଏଇଠି ପୁନେରେ। ତ ସେତେବେଳେ ମାମୁଁ ଆମକୁ ରୋଡ଼ୱେଜ୍ରେ ଆଣିଥିଲେ, ଆମକୁ ମାନେ ମମି ବାବାଙ୍କୁ ଆଣିଥିଲେ। ଆମେ ତ ମୁଁ ତ ସେତେବେଳେ ଛୋଟ ହେଇଥିଲି, ମୁଁ ତ ଏତେ କିଛି ଜାଣିନଥିଲି। ତ ଏଠିକାର ଫେମସ୍ ଏମିତିଆ ପାହାଡ଼ ସହିତ ଝରଣା, ଆଉ ଫେମସ୍ ହେଲା ଏଠିକାର ବାଦାମ ଚିକି, ଯେଉଁଟାକି ପିନଟ୍ସ ଚିକି ଯେଉଁଟା କୁହନ୍ତି। ଆଉ ଭୁଟ୍ଟା ପାଇପାରିବେ। ଭୁଟ୍ଟା ମାନେ ଯେମିତି ଆମର ମକା, ପୋଡ଼ା ମକା ସେକୁଥିବେ, କୋଇଲା ଆଞ୍ଚରେ ସେକୁଥିବେ, ସେଇଆକୁ ସେକି, ମାନେ ଝିପି ଝିପି ବର୍ଷା ହେଉଥିବ, ଛତା ଧରିକି ଠିଆ ହେଇଥିବେ, ତା ସହିତ ସେଇ ଭୁଟ୍ଟା ଖାଉଥିବେ। ଆଉ ଯାବତୀୟ ପ୍ରକାର ଷ୍ଟ୍ରିଟ୍ ଫୁଡ଼୍, ମାନେ ପାଓ ଭାଜି, ବଡ଼ା ପାଓ, ମିସଲ, ଏଗୁଡ଼ା ତ ସବୁ ତାଙ୍କର ଅଛି। ତା ସହିତ ଏଇଠି ଦେଖନ୍ତୁ, ମୁଁ ଯେଉଁ ଦେଖାଉଥିଲି ସୂତା ଯେମିତି ପକାଇ ଦିଅନ୍ତି ଯେଉଁ ଉପରୁ ତଳ ଯାଏଁ, ସେମିତିଆ ସେଠି ଦେଖନ୍ତୁ ଝରଣା ବି ଦେଖାଯାଉଛି ଟିକେ ଟିକେ। ଏଠି ଟିକେ ଗଛ ରହିଯାଉଛି ବୋଲି ଭଲସେ ଦେଖାଉନି। ବାସ୍, ଏଇଠି ଦେଖନ୍ତୁ, ଏଇଠି ପଛପଟରେ ସେଇ ଯେଉଁ ଝରଣା ମୁଁ ଯେମିତି କହୁଥିଲି, ସୂତାରେ ଯେମିତି ପଡ଼ୁଛି ଯେମିତି ପାଣିଟା, ସେମିତିଆ ବି ସିନେରୀ ବି ଅଛି। ଆଉ ମୁଁ ତ ଭଲସେ ଏତେ ଲୋନାବାଲା ବୁଲିନି କି କ'ଣ, ଯାହା ମମି ବାବା ବୁଲିଥିଲେ 2008 ମସିହାରେ, ସେତେବେଳେ ଯାହା ବୁଲିଥିବେ। ଏବେ ଏଇଠି ଟ୍ରେନ୍ରେ ବସିକି ଦେଖିଦେଇଥିଲୁ। ଆଉ ଏମିତିଆ ସିନେରୀ, ପୁରା ଜବରଦସ୍ତ ସିନେରୀ। ଯଦି ଆପଣ ମୁମ୍ବାଇ ଆସୁଛନ୍ତି, ତାହେଲେ ଲୋନାବାଲା ମଷ୍ଟ ଭିଜିଟ୍ କରିବେ, କାରଣ ଏମିତିଆ ଗ୍ରିନେରୀ ସହିତ ଝରଣା ବୁଲିବା ପାଇଁ। ଏଇଠି ଦେଖନ୍ତୁ, ଏଇ ଜବରଦସ୍ତ ସିନେରୀଟା, ମାନେ ଦେଖନ୍ତୁ କେତେ ଆମେ ହାଇଟ୍ରେ ଅଛୁ, ପାହାଡ଼ କାଟିକି କେମିତି ରୋଡ଼ୱେଜ୍ କରାହେଇଛି, ରେଲୱେଜ୍ ଟ୍ରାକ୍ ବିଛା ହେଇଛି। ତା ସହିତ ଏଇଠି ଆମେ ସିନେରୀ ବି ଏନ୍ଜୟ କରି କରିକି ଯାଉଛୁ। ପୁରା ଜବରଦସ୍ତ ଗ୍ରିନେରୀ। ମଷ୍ଟ ଆପଣ ରେକମେଣ୍ଡେଡ଼ କରିବି ଯେ ଆପଣ ଲୋନାବାଲା ଆସିକି ବୁଲାବୁଲି କରିପାରିବେ। ଯଦି ଆପଣ ମୁମ୍ବାଇ ଆସୁଛନ୍ତି, ମନସୁନ୍ରେ ଯଦି ଆସୁଛନ୍ତି, ମଷ୍ଟ ଆପଣ ମନସୁନ୍ରେ ଭିଜିଟ୍ କରିପାରିବେ ଲୋନାବାଲା। ଏ ରେଞ୍ଜ ରୋଭର ଗଲା ଏଇ।
କେତେ?
ତ ଆମେ ଲୋନାବାଲାର ଝରଣା ଆଉ ପାହାଡ଼ ସିନେରୀ ଦେଖୁ ଦେଖୁ ଏଠି ଆମେ ପହଞ୍ଚିଗଲୁ, ପୁନେ ଜଙ୍କସନରେ ପହଞ୍ଚିଗଲୁ। ପୁନେ ଜଙ୍କସନ୍ ଏଠି ଆମର ଟ୍ରେନ୍ଟା ପୁରା ଫାଷ୍ଟ ପଳେଇ ଆସିଥିଲା। ତ ପୁନେ ଜଙ୍କସନ୍ ଏଇଥିପାଇଁ ଫେମସ୍ ଆମ ପାଇଁ ନା, ଏଠି ଆମ ଆଗରୁ ମାମୁଁ ରହୁଥିଲେ ଏଠି। ତ ମାମୁଁ ମାନେ ଭାବି ଦିଅନ୍ତୁ ଯେ ପୁନେ ହେଲା ଆମର ଗୋଟେ ମାମୁଁ ଘର। ତ ଏଇଠି ଯଦି ମାମୁଁ ଥାନ୍ତେ, ଆସିକି ଆମକୁ ଦେଖା କରିଥାନ୍ତେ, ଆଉ ଭେଟ ହେଇଥାନ୍ତା ଏଇଠି। ତ ମାମୁଁ ତ ନାହାନ୍ତି, ଏବେ ଦୁବାଇ ପଳେଇଛନ୍ତି। ଖାଇବା ପିଇବାକୁ ଆମର ଦେଇଥାନ୍ତେ କିଛି। ଏଇଆ ରହିଲା। ଆମ ଟ୍ରେନ୍ଟା ବି ସେମିତି ଫାଷ୍ଟ ପଳେଇ ଆସିଛି, ପୁରା ଅଧଘଣ୍ଟା ଖଣ୍ଡେ ରହିବ ଏଠି। ଆଉ ଖାଲି ଲୋକ ଦେଖନ୍ତୁ, ପୁରା ଭିଡ଼ ଖାଲି। ପୁନେ ଜଙ୍କସନ୍ ଯାହା ବି ହେଲେ IT sector ଏରିଆଟା। ଏଇଠି ଦେଖନ୍ତୁ, ଚା ପିଇଲେଣି କ'ଣ ସକାଳୁ ସକାଳୁ।
ପାଣି କି।
ଦେଖିବା ଚାର ଟେକ୍ସଚର ଦେଖିବା କ'ଣ କେମିତି ଦେଖାଯାଉଛି। ହଁ, କଲର୍ ଠିକ୍ ଠାକ୍ ଦେଖାଯାଉଛି।
ଟିକେ ଚଳିବ।
ଚଳିବ।
ହଁ, ସେମିତି।
ଟେଷ୍ଟ କ'ଣ ବାବା କ'ଣ କହିଲେଣି, ପୁରା ଜବରଦସ୍ତ, ପୁରା ଅଦରକ ଫଦରକ ପକେଇକି ଦେଇଛି।
ମୁଁ ଯୋଉ କାଲି କାନରେ ପିନ୍ଧି ଦେଇଥିଲି।
ଏ ସିଏ ଗୁଡ଼ା କାନରେ କିଣି ଦେଇଛି।
ଦି ଭଉଣୀ ସେଠି ତାଙ୍କର ମାଡ଼ଗୋଳ ହେଉଛନ୍ତି, ଇଏ ଖାଲି କିଣିକି ନିଜ ପାଇଁ ରଖିଦେଉଛି, ଦେଖିଲା ବେଳକୁ ଆମ ପାଇଁ କିଛି ଆଣୁନି।
ଦି ଭଉଣୀ ମତେ କ'ଣ ଦଉଛନ୍ତି କି?
ଆଉ ଦି ଭଉଣୀ ତାଙ୍କ ପାଇଁ ଗୋଟେ ରଖିବା କଥା ନା ଆଉ, ତୁ ବଡ଼ ଭଉଣୀ, ଛାଡ଼।
ଓହୋ, ଯାହା ହଉ, ମୋ ପୁଅର କେତେ ବୁଦ୍ଧି ହେଇଗଲାଣି।
ଆଉ କ'ଣ କରିବା, ଛାଡ଼। ଏଠି ଆମର କ'ଣ ଏଠି ଖାଇବା ପିଇବା କ'ଣ ରଖି ସାରିଲାଣି? ଉପମା।
ଗୋଟେ ଉପମା ବଡ଼ା, ଗୋଟେ ଇଟଲି ବରା।
ଆଉ ଇଟିଲି ବଡ଼ା, ଆଉ କ'ଣ ଉପମା, ତରକାରୀ ଫରକାରୀ କ'ଣ ରଖିଛି ସେଠି, କ'ଣ ସେଗୁଡ଼ା ସବୁ ଖିଆ ହବ।
ହେଇଗଲା ଆଉ।
ଏଇଆ ରହିଲା ଆଉ, ନା କ'ଣ କହୁଛୁ?
ହୁଁ।
ଓକେ।
ତୁ କ'ଣ କରୁଛୁ?
ମୁଁ ବଇଛି ଏଇଠି ଆଉ ମୁଁ ବସିଛି, କିଛି ନାହିଁ।
ତୋ କ୍ୟାମେରା, ତୋ କ୍ୟାମେରା।
ମୁଁ ଏଠି ଏମିତି ଗଳିକି ବଇଛି, କାରଣ ଏଠି ଉପରେ ବନ୍ଦ ଅଛି, ଖୋଲା ଅଛି। ଏଇଆ ରହିଲା ଆଉ କ'ଣ।
ଆଜି ତ ଆମେ ଘରେ ପହଞ୍ଚିବୁ, ମନ ଭାରି ଖୁସି ଆଉ।
ଆଜି ରାତି 11:20ରେ ଅଛି ଭୁବନେଶ୍ୱର ଟାଇମ୍। ଦେଖିବା।
11:20 ହଉ କି 20।
ଦେଖିବା ଭୁବନେଶ୍ୱର କେତେବେଳେ ପହଞ୍ଚୁଛି। ଆମେ ସବୁ ଭୁବନେଶ୍ୱର କହୁ, ଭୁବନେଶ୍ୱର କିଏ କହୁଛି ଭୁବନେଶ୍ୱର। ଓକେ, ଭୁବନେଶ୍ୱର ଓପି। ବରା କ'ଣ ପାଇଛି? ବରା ଫରା ମୁଁ ଖାଇବିନି, ବରା ଗୁଡ଼ା ମୁଁ ଫୋପାଡ଼ି ଦେବି।
ଗୋଟେ ହିଁ ବରା ଦେଇଛି।
ଖାଲି
ଉପମା ପୁରା ଦେଇ ଦେଇଛି। କେମିତିଆ କହିଲ?
ଉପମା ପୁରା କାଦୁଆ କାଦୁଆ ପୁରା ଦେଇଦେଇଛି।
ଜମା ସୁଜିକି ଭାଜି ନାହାନ୍ତି, ସେମିତି ପାଣିରେ ଘାଣ୍ଟି ଦେଇଛନ୍ତି।
ସେମିତି ପାଣିଆ ପାଣିଆ ଘାଣ୍ଟି ଦେଇଛନ୍ତି। ଏମାନେ ଭାଜନ୍ତିନି, ଏମାନେ ଭାଜିଲେ ଏମାନଙ୍କ ଟାଇମ୍ ଲସ୍ ହେବ।
ଏଇଟା ଏମିତିଆ ତ ଉପମା। क्या है वो चटनी या सांबार?
ଏଇଟା ହେଲା ଧଳା ଧଳା ଚଟଣି।
ଅଳ୍ପ ଜାଣିଥା, ଯେତିକି ଖାଇବୁ ପୁଣି ରଖିଥା।
ଧଳା ଧଳା ଚଟଣି।
ଦେଖ ଆଗ କେମିତିଆ।
ପାଣିଆ ପାଣିଆ।
ଦେଖ।
କ'ଣ ହେଇଛି ରୂପ ରୂପ ଖାଲି ଦିଅନ୍ତୁ, ପୁରା ପାଣିଆ ପାଣିଆକୁ ଇଏ ପାଣିଆକୁ ସିଏ ପାଣିଆ।
ଟେଷ୍ଟ। ଉପମା ଗରମ ଅଛି, ଚଳିବ। ତା ଦେହରେ ଚଟଣି ବି ଦରକାର ନାହିଁ ଜମା।
ଟେଷ୍ଟ ଗୋଟେ ପ୍ରକାର ଆଉ।
ଚଳିବ।
ହଁ, ଚଳିବ ଚଳିବ। ବରାଟା ତ ମୁଁ ଖାଇବିନି, ବରା ମମି ଖାଇବ।
ତୋ ପାଇଁ ଭଲ ଭଲ ବିନା ଅଏଲ୍ ବାଲା, ତଥାପି ଅଏଲ୍ ପଡ଼ିଛି ଜାଣିଛୁ।
ଅଏଲ୍ ପଡ଼ିଛି, କିନ୍ତୁ ଡାଇବେଟିସ୍ ଲୋକଙ୍କ ପାଇଁ ବଢ଼ିଆ ଏଇଟା।
ଚଳିବ, ମାଡ଼ି ଚାଲ। ତାହେଲେ।
ମାଡ଼ି ଚାଲ।
ଇଟିଲି ବରା ସେଇ ଚଟଣି ହେଇଥିବ।
ନାଇଁ, ଢାଳିବିନି।
ସେଠି ଆସିଗଲା ଇଟିଲି ବରା ଆଉ ତା ସହିତ ସେଇ ଧଳା ଧଳା ଚଟଣି।
ଢାଳିବ କିଏ ତୋତେ?
ଠିକ୍ ଅଛି, ଖାଅ।
ସେ ଚୁଡ଼ା ଇଟିଲି କଣ ଇଏ ଘରେ କାଟିଦବ ଘରୁ।
ଜବରଦସ୍ତ।
ଇଏ ଏମିତିଆ ଟିକେ ଇଟିଲି ତିଆରି କରିବ।
ମୁଁ କାହିଁ କରିବାକୁ?
ଏଠି ମମି ତାର ବରା ଖାଇବ, ମୁଁ ସେ ତାର ବରା ଟେଷ୍ଟ କରି କହିବ। ବରା ଟେଷ୍ଟ କଲୁ?
ବରା କଣ ଟେଷ୍ଟ କରିଦେଇଛୁ, ବରା କଣ ଟେଷ୍ଟ କରି?
ବରା ଟେଷ୍ଟ କର, ବରାର କ'ଣ ଟେଷ୍ଟ ଲାଗିବ? କାଦୁଆ ତ ସେମିତିଆ ଆଉ।
ଆକାଶ ଇଟିଲି ପୁରା ଇଏ।
ହୁଁ, ବାଗ।
ବରା ବାଗ ନାହିଁ, ଏ ସେଇଭଳିଆ ଆଉ 40। ଏଠି ମମି ଆଉ ଗୋଟା କ'ଣ ଜିନିଷ ମଗେଇଲାଣି, ଗୋଟା କ'ଣ ତାକୁ ବାଗ ଲାଗିଲାନି ବରା ବୋଲି ସେ ମଗେଇଲା ବ୍ରେଡ଼୍ ଆମଲେଟ୍ ମଗେଇଛି। ଆଜି ପ୍ରଥମ ଥର ସେ ଅଣ୍ଡା ଖାଇବ ନା କ'ଣ କହୁଛୁ? ଟିକେ ଖାଡ଼େ। ଓଃ, ପୁରା ଜବରଦସ୍ତ। ଦେଖନ୍ତୁ, କଟଲେଟ୍ କହୁଛି ଖାଲି ମୁଁ। ମୋ ହିସାବରେ ଏଇଟା ହେଲା ଭେଜ୍ ଅଣ୍ଡା। ଭେଜ୍ ଅଣ୍ଡା ଏନାକେ ମମି ବ୍ରେଡ଼୍ରେ ଲଗେଇକି। ଏ ମମିର ଏଇଭଳିଆ ଷ୍ଟାଇଲ୍, ମମି ଏମିତି ଖାଏ, ତାକୁ ସେମିତି ଡବଲ୍ ବ୍ରେଡ଼୍ କରି ଖାଇ ଆସେ ନା। ଖାଇକି କହ କେମିତି କ'ଣ ଲାଗୁଛି?
ବେକାର।
ବେକାର। କଟଲେଟ୍ର ଟେଷ୍ଟ, ଖାଲି କଟଲେଟ୍ ଟେଷ୍ଟ କରି କହ କ'ଣ ଅଛି।
ତଥାପି ତ ବେଶୀ ସୁଜି ଦେଇ ଦେଉଛନ୍ତି।
ବେଶୀ ସୁଜି ଦେଇ ଦେଉଛନ୍ତି।
କାଦୁଅ।
କଟଲେଟ୍ ଟେଷ୍ଟ କ'ଣ? ରାଗ ରାଗ?
ନା।
ବାଗ ଲାଗୁନି।
ସାଦା ଲାଗୁଛି।
ଓକେ। ତ ଏବେ ଦେଖନ୍ତୁ, ଏବେ ମମି ରଖିଦେଇଥିଲା ଏଠି 20 ଟଙ୍କାରେ। ଏଠି ଦେଖନ୍ତୁ, କଳା ଚଣା ରଖିଦେଇଥିଲା, ପିଆଜ ଫିଆଜ ଧନିଆ ପତ୍ର ପକେଇ ଲଙ୍କା ପକେଇକି ପୁରା ଜବରଦସ୍ତ ଚଣା। ମୁଁ ଯେତେବେଳେ ଖାଇଦେଲି, ଆଗ ଯେଉଁ ଲଙ୍କାର ଯେଉଁ ଟେଷ୍ଟଟା ଲାଗିଲା, ପୁରା ରାଗ ରାଗ ସହିତ ପୁରା ଲୁଣିଆ ଲୁଣିଆ ଲାଗୁଥିଲା। ଜବରଦସ୍ତ ଚଣା। ଟ୍ରେନ୍ରେ ଏମିତି ଯଦି ଚଣା ଫଣା ମିଳିଯିବ ତ ଜବରଦସ୍ତ ସେଇ ସ୍ନାକ୍ ହେଇଯିବ। ବାବା ବି ଏଇଠି ଖାଉଛନ୍ତି। ବାବା କହିଲେ ହଁ, ଏଠି ବଢ଼ିଆ ଲାଗିଲା। ମୁଁ ବି ଏଇଠି କହିଲି ଏନ୍ଜୟ କରି ଖାଇବା ଆଉ। ତ ଏବେ ଦେଖନ୍ତୁ, ଏବେ ଆମର ଟ୍ରେନ୍ ଆସିକି ପହଞ୍ଚିବ ବିଜୟୱାଡ଼ା ଷ୍ଟେସନ। ବିଜୟୱାଡ଼ା ଷ୍ଟେସନ ପୂର୍ବରୁ ଏଠି ଦେଖନ୍ତୁ ପୁରା ଟ୍ରାଙ୍ଗୁଲାର ପାହାଡ଼। ମମି ଏଠି କହୁଥିଲା, ଦେଖନ୍ତୁ ଟ୍ରାଙ୍ଗେଲ ଟ୍ରାଙ୍ଗେଲ ଭଳିଆ ପାହାଡ଼ ହେଇଛି। ତ ଏମିତିଆ ବଢ଼ିଆ ସିନିୟରଟା ଆଉ। ତା ସହିତ ଏଠି ବ୍ୟାକଗ୍ରାଉଣ୍ଡରେ ଶୁଣିପାରୁଥିବେ ପାଣି, କୋଲ୍ଡ ଡ୍ରିଙ୍କ, ଜିରା, ଛାଚ, ଅମୁଲ କୁଲ ମୁଁ ପୁରା ଘୋଷି ଦେଇଛି। ସେ ଭେଣ୍ଡର ମାନେ ସେ ତାଙ୍କର ବିକିବାକୁ ଆଣନ୍ତି ଏମିତିଆ ସବୁ। ବାସ୍, ଏମିତିଆ ରହିଲା। ଏଠି ତ ଆମେ ଏଇ ବିଜୟୱାଡ଼ା ଷ୍ଟେସନ ପହଞ୍ଚିବା ପୂର୍ବରୁ ଏଠି ଖାଲି ମମି ସେ ପାହାଡ଼ଟା ଦେଖାଉଛି। ଦେଖନ୍ତୁ କେମିତିଆ ଟ୍ରାଙ୍ଗେଲ ହେଇକି କେମିତିଆ ଷ୍ଟ୍ରକ୍ଚର ଦେଖନ୍ତୁ, ନ୍ୟାଚୁରାଲ ଷ୍ଟ୍ରକ୍ଚର, ନେଚରର ଷ୍ଟ୍ରକ୍ଚର ଦେଖନ୍ତୁ, ପୁରା ଜବରଦସ୍ତ ଦେଖାହେଉଛି। ଏମିତିଆ ସିନେରୀ ଦେଖି ଦେଖି ଟ୍ରେନ୍ ଜର୍ଣ୍ଣିକୁ ଆମେ ଏନ୍ଜୟ କରି କରି ଯାଉଛୁ ଆଉ, ନା କ'ଣ କହୁଛୁ? ବାସ୍ ବାସ୍, ଓକେ। ତା ସହିତ ଏଠି ଦେଖନ୍ତୁ ପୁରା ଲାଇନ୍ରେ କେତେ ଫ୍ଲାଟ୍ ଗୁଡ଼ା ଦେଖନ୍ତୁ ପୁରା ଗଦା କରାହେଇଛି। ଏଠି ସବୁ ଗଭର୍ଣ୍ଣମେଣ୍ଟ, ବାବାଙ୍କୁ ମୁଁ ପଚାରିଲି, ବାବା କହିଲେ ଏଠି ଗଭର୍ଣ୍ଣମେଣ୍ଟ ଦେଇଛି SC ST ବାଲାଙ୍କୁ, ତାଙ୍କୁ ସବୁ ଘର ଦିଆହେଇଛି, ଫ୍ଲାଟ୍ ସବୁ ଦିଆହେଇଛି। ମମି ପଚାରିଲା ଆମକୁ ଏମିତି ଘର ମିଳିବନି? ବାବା କହିଲେ ହଁ, ତୁମେ SC ST କରିଦେଇ ହେଇଯାଅ, ତୁମକୁ ଏମିତିଆ ଘର ମିଳିବ ଆଉ।
ବାସ୍, ଏଇଆ ରହିଲା। ଆଉ ଏମିତିଆ ଘର ଦେଖନ୍ତୁ, ପୁରା ଲାଇନ୍ରେ ପୁରା ପାଖାପାଖି ଘର ଯେତିକ, ଯଦି ମୁଁ ଏମିତି ଆନୁମାନିକ ଗଣିଲି, ପାଖାପାଖି 200-300ଟା ଖଣ୍ଡେ ଘର ହେବ। ମିଞ୍ଚେ ଘର ଦେଖନ୍ତୁ, 200-300 ବି ନାହିଁ, 500 1000 ଖଣ୍ଡେ ଘର ହେବ। ମାନେ କ୍ୱାର୍ଟର ଗୁଡ଼ା ଏଗୁଡ଼ା ସବୁ ହେଇଛି। ପାଖାପାଖି କେତେ ଏକର ଖଣ୍ଡେ, 4 ଏକର 5 ଏକର ଜାଗାରେ ବୋଧେ ଏତିକ ଘର ଗୁଡ଼ା ହେଇଛି। ଦେଖନ୍ତୁ, ଖାଲି ନିରଳା କ୍ୱାର୍ଟର ଗୁଡ଼ା ସବୁ ଦିଆହେଇଛି SC ST ବାଲାଙ୍କୁ। ଆଉ ଯାହା ହଉ, ତାଙ୍କ ଗଭର୍ଣ୍ଣମେଣ୍ଟ ଏମିତିଆ ସବୁ ଭଲ କାମ କରୁଛନ୍ତି। ଆଉ ଓକେ, ତ ଆମେ ଏବେ ପହଞ୍ଚି ଯାଇଛୁ। ଏଇଟା କ'ଣ ହେଲା ଜଙ୍କସନ୍। ଏଠି ଆମ ଟ୍ରେନ୍ ଲାଗିଯାଇଛି। ଦେଖନ୍ତୁ, ଏଠି CSMT Bhubaneswar. ଆମ କୋଣାର୍କ ଏକ୍ସପ୍ରେସ୍ ଲାଗିଲା 9:42। ରାଇଟ୍ ଟାଇମ୍ ଥିଲା 9:25, 9:42ରେ ଲାଗିଲା। ତଥାପି 10 ମିନିଟ୍ ଖଣ୍ଡେ ରହିବ। ଏଠି ଆମେ କିଣିଦେଇଛୁ କ'ଣ ଏଠି ସେଉ ଚାରିଟା କିଣିଦେଇଛୁ। ସେଉ ଚାରିଟା ନେଇକି ଖାଇଦେବା। ଦୁଇଟା କଫି ତ ଆମେ ପିଇଥିଲୁ। କଫି ଗୁଡ଼ା କିନ୍ତୁ ରେଟ୍ ବଢ଼ିଗଲାଣି। 10 ଟଙ୍କା କ'ଣ ଥିଲା, 15 ଟଙ୍କା କ'ଣ ହେଇସାରିଲାଣି। ରେଟ୍ ସବୁ ବଢ଼ି ସାରିଲାଣି କଫିର ରେଟ୍। ଏଟା ଲୋକ ପୁରା ଭିଡ଼ ଆଜି, ପୁରା ଟ୍ରେନ୍ ପୁରା ଭର୍ତ୍ତି ହେଇଥିଲେ, କିନ୍ତୁ ଲୋକ ଏବେ ଟିକେ ଟିକେ ଫାଙ୍କା ହେଉଛନ୍ତି। ଆଉ ସେଇଆ ନାଇଁ, 10 ମିନିଟ୍ ଆଉ କେତେ, ଆଉ 2-3 ମିନିଟ୍ ରହିବ ବୋଧେ, ଟାଇମ୍ ଅଛି ଏଇଆ। ଆଉ ଏବେ କିଛି ନାହିଁ। ଖାଇବା ପିଇବା ଜିନିଷ ବି ଏଠି ସବୁ ଯାକ ମିଳିଯାଉଛି। ଏଠି କିଛି ନାହିଁ, ଅସୁବିଧା କିଛି ନାହିଁ, ଆମକୁ ମିଳିବନି। ସେଉ ଫେଉ, ଫଳ ଆଉ ବାକି ଏ ଯେଉଁ ବ୍ରେଡ଼୍ ଆମଲେଟ୍, ଏଗୁଡ଼ା ବି ସବୁ ଯାକ ମିଳୁଛି ଏଠି। ଏଇଆ ରହିଲା ଆଉ ଓକେ। ଏଠି ଦେଖନ୍ତୁ, ଏଠି ଆମର କୋଣାର୍କ ଏକ୍ସପ୍ରେସ୍ ଠିଆ ହେବା ଭିତରେ ଏଠି ଗୋଟେ ପଳେଇ ଯାଇଛି ତାଙ୍କ ବନ୍ଦେ ଭାରତ ଏକ୍ସପ୍ରେସ୍, ବିଶାଖାପାଟଣା ସିକନ୍ଦରାବାଦ ବନ୍ଦେ ଭାରତ ଏକ୍ସପ୍ରେସ୍। ଆଉ ନମ୍ବର ହେଲା 208333, ଏ ଯେଉଁ 33। ଏ ତ ପୁରା ଜବରଦସ୍ତ ଟ୍ରେନ୍ଟା ଦେଖନ୍ତୁ। ଆମେ ତ ଏଇ ଟ୍ରେନ୍ରେ ବୁଲିବାୁଲି କରିକି ଆସିଥିଲୁ ସାଇନଗର ଶିରିଡ଼ିରୁ ମୁମ୍ବାଇ। ଆଉ ଏଇଟା ଦେଖନ୍ତୁ, ଅଟୋମେଟିକ୍ ଡୋର୍ ଖୋଲିବ। ସବୁ ଲୋକ ଠିଆ ହେଇଛନ୍ତି ସେଠି ଦେଖନ୍ତୁ, ଭିଡ଼ ପୁରା କରିଦେଇଛନ୍ତି। ଏଇଠି ଦେଖନ୍ତୁ, ଅଟୋମେଟିକ୍ ଡୋର୍ ଖୋଲିଲା। ଏଇଟା ଗୋଟେ ଭଲ ସିଷ୍ଟମ୍ କରିଦେଇଛି, ଅଟୋମେଟିକ୍ ଡୋର୍ ଖୋଲିବ, ଅଟୋମେଟିକ୍ ଡୋର୍ ବନ୍ଦ ହେବ। ଏଟା ଭଲ ସିଷ୍ଟମ୍। ଏ ରହିଲା ଆମ ଟ୍ରେନ୍ଟା ଲାଗିଯାଏ ନା, ଇଞ୍ଜିନ୍ ଫିଞ୍ଜିନ୍ ଚେଞ୍ଜ ହେଇ ସାରିଲା ପରେ ତାପରେ ଯିବ। ଓକେ, ଏଠି ଆମର ଆସିଗଲା କ'ଣ, ଲଞ୍ଚ ଆସିଗଲା। ଲଞ୍ଚ ଆମେ ଦୁଇଟା ମଗେଇଥିଲୁ, ଭେଜ୍ ମଗେଇଛୁ। ଆଜି ତ ଶନିବାର, ଆଜି କିଛି ଆଇଁଷ ଫାଇଁଷ ଖିଆ ହେବନି। ତ ଏଇଟା ମମି ଖୋଲିକି ଦେଖିବ, ଗୋଟା ଗୋଟା ଖୋଲିକି ଦେଖିଲୁ କ'ଣ କ'ଣ ଅଛି ଆ ଦେହରେ ଦେଇଛି ଆ ଦେହରେ। ସେଇଟା କ'ଣ ଅଛି? ସେଇଟା ଭାତ, ଠିକ୍ ଅଛି। ନେକ୍ସଟ ଏଇଟା କ'ଣ ଖୋଲିକି ଖାଲି ଗୋଟା କ'ଣ ଦେଇଛି ଗୋଟେ। ଏଇଟା ହେଲା କ'ଣ, ମଟର ପନିର। ପନିର ଖାଲି କ'ଣ 6 ପିସ୍ କ'ଣ ଦେଖାଯାଉଛି ଆ ଦେହରେ। ଠିକ୍ ଅଛି। ତାପରେ ନେକ୍ସଟ ଏଇଟା ଦେଇଛି କ'ଣ, ଡାଲି, ଠିକ୍ ଅଛି। ଗୋଟେ ପନିର ଦେଇଥିବ, ଗୋଟେ ସୋୟାବିନ୍ ଦେଇଥିବ, ଦୁଇ ପ୍ରକାର ତରକାରୀ ଦେଇଥିବ। ଦେଖିବା ଏଠାରେ କ'ଣ, ଏଇଟା ସୋୟାବିନ୍ ହେଇଥିବ। ବାସ୍, ସୋୟାବିନ୍ କ'ଣ ଟିକେ ଭର୍ତ୍ତି କରି ଦେଇଛି, ଟିକେ ଗାଜର ଫାଜର ମାରିକି। ଡବଲ ରାଇସ୍ ସହିତ ଏଇଭଳିଆ ରହିଲା। ଆଉ ଠିକ୍ ଅଛି। ଏଠି ତ ଆମର ଖାଇବା ସରି ଯାଇଛି। ତା ସହିତ ଏଠି ଦେଖନ୍ତୁ, ଏଠି କେମିତି ଚୁଙ୍ଗୁଡ଼ି ଚାଷ ହେଉଛି ଏଠି ଆମର। ଆମେ ଥରେ ଯାଇଥିଲୁ, ଭିତରକନିକା ଯାଇଥିଲୁ, ସେତେବେଳେ ସେଠି ଦେଖିଥିଲୁ, ମୋର ଥରେ ମନେ ଅଛି, ସେଠି ବି ଏକ୍ଜାକ୍ଟ ସେମିତିଆ ଥିଲା। ଏଠି ବି ଦେଖନ୍ତୁ, ଏଠି ବି ସେମିତିଆ ସେ ଯେଉଁ ମେସିନ୍ ଚାଲିଛି, ଟର୍ବାଇନ୍ ଭଳିଆ ଗୋଟେ ଚାଲିଛି, ସେ ପାଣିକୁ ଖାଲି ଟେକିକି ଫୋପାଡ଼ୁଛି ଖାଲି ନା କ'ଣ। ମୋ ଭାଷାରେ ଏଇଆ କହିବି, ଆଉ ମୁଁ କିଛି ଜାଣିନି, ଆଉ ଏଇଆ। ଆଉ ଏଠି ଆମର ରାଜମୁଣ୍ଡ୍ରି ଷ୍ଟେସନ୍ ହେବା ପୂର୍ବରୁ ଆମର ଏଠି ପହଞ୍ଚିଗଲାଣି କ'ଣ ନା ଗୋଦାବରୀ। ଏଇଟା ଦେଖନ୍ତୁ, ଗୋଦାବରୀ ନଈଟା ପୁରା ପୁରା ବଡ଼ ନଈଟା। ଯେତେବେଳେ ପଡ଼ିବ ଆମେ ସବୁବେଳେ ଯାଇ କଏନ୍ ପକାଉ। ଆଜି ମମି ଯାଇଛି କଏନ୍ ପକାଇବାକୁ, ମୁଁ ଆଜି ଯାଇନି। ମୁଁ ତ ଗଲାବେଳେ ପକାଇଥିଲି। ପାଣି ପୁରା ଭର୍ତ୍ତି ହେଇଛି ଦେଖନ୍ତୁ, ପୁରା ଜବରଦସ୍ତ ସିନ୍ ଦେଖାଯାଉଛି। ଏ ମଝି ବ୍ରିଜଟା ବୋଧେ ପୁରୁଣା ହେଇଗଲାଣି, ସେଟା ବୋଧେ ଚାଲୁନି ବୋଧେ। ଏଠି ବାବା ତ ନେଇ ଆସିଲେଣି କ'ଣ ଆଳୁ ଚପ। ଆଳୁ ଚପ ସେଠି, ଆଳୁ ଚପ, ଆଳୁ ଚପ କ'ଣ ଆଳୁ ବଣ୍ଡା କ'ଣ ଶୁଣିଲେ ବୋଲି ସେଥିପାଇଁ କହିଲେ ଆଳୁ ଚପ ନେଇଆ ଖାଇବା। ଆଈ ବି ଆଜି କହୁଥିଲା, କହିଲେ କ'ଣ ସବୁ ଭଙ୍ଗି ପୁରା ଛିନଛତର କରିସାରିଲାଣି। ଦେଖା।
ବାସ୍ନା ତ ହଉଛି।
ବାସ୍ନା ହେଉଛି, ତାହେଲେ ଖା।
ଟିକେ ରସୁଣ ରସୁଣ ବାସ୍ନା।
ରସୁଣ ରସୁଣ ମାନେ ଟିକେ ଆମ ଓଡ଼ିଆ ଭଳିଆ। ଆଉ କ'ଣ ଭଲ ଅଛି?
ବଢ଼ିଆ। ଆଇର ପୁରା
ଚୋବେଇ ଦେଲାଣି ପୁରା। ହଁ, ମୋ ଆଈର ଫେଭରେଟ୍।
ମୁଁ ଖାଇବିନି।
ହଁ, ମୁଁ ବାବା ମୋତେ କହୁଛନ୍ତି, ମୁଁ ତ ଖାଇବିନି ଜମା, ଖାଇବିନି ଜମା ଜମା ନାହିଁ ଜମା। ଏଠି ଦେଖନ୍ତୁ, ଏଇଟା ଆମର ମୁମ୍ବାଇର ଗୋଟେ ମଲ୍ରୁ ଆସିଥିଲା। କ'ଣ ହେଲା ଏଇଟା? ସାରୁ ଚିପ୍ସ। ମୁଁ ଆକୁ ସାରୁ ପତ୍ରପୋଡ଼ା କହୁଛି। ସେ ଆଉ ବାବା ଖାଇବେ। ମମି ତାର ଖାଇଗଲାଣି, ତାର ଶୋଇକି ବି ଚଲେଇ ଦେଇଗଲାଣି ତାର, ମାନେ ଭାତ ଖାଇକି ବି ତାକୁ ଆହୁରି ଲୋଭ ହେଉଛି ଖାଇବାକୁ। ଏଇ ସାରୁ ଚିପ୍ସ ଗୁଡ଼ା ବାବା ଖାଇବେ। ଆଉ ଠିକ୍ ଅଛି। ହଁ, ଏଇଟା ହେଲା, ଏଇଟା କ'ଣ ହନି ବେଲର ଭେଜ୍ କେକ୍ଟା। ଠିକ୍ ଅଛି, ଚାଲ ଭିଡ଼ି ଚାଲ।
ଖାଇବ ନା, ଛିପିଯିବ, ପବନ ବାଜିବ। ଏଇଠି ଚାଲୁଛି, ପୁଣି ଖୋଲା ହେବନି, ଚାଲୁ ଆଗ କିଛି କିଛି ଆଗ ଚାଲୁ।
ପିକୁଲ ସେଠି ବସିକି ମ୍ୟୁଜିକ୍ ଶୁଣୁଛି, ତା କାନକୁ କିଛି ଶୁଭୁନି। ଯେତେ ଗାଳି କରିପାରିବୁ ହେଲା ତାକୁ ନା ରେ।
କ'ଣ କହୁଛୁ? ମୋତେ କିଛି ଶୁଭୁନି।
ତୋ କାନକୁ କିଛି ଶୁଭୁନି ନା? ହଉ, ଠିକ୍ ଅଛି।
ମୋତେ କିଛି ଶୁଭୁନି।
ହଉ।
କ'ଣ କହିଲୁ? କ'ଣ କହିଲୁ?
ମୁଁ ତତେ ଯେତେ ହେଲା ଗାଳି ଦେଇପାରିବି ଆଉ।
ହଁ, ଯେତେ ଯାହା କହିପାରିବ, ମୋତେ କିଛି ଶୁଭିବନି। ଏଠି ଦେଖନ୍ତୁ, ଏଠି ଆମର ପଲାସା ଷ୍ଟେସନ ଆମର ଛାଡ଼ିଲା। ତା ଭିତରେ ଏଠି ଦେଖନ୍ତୁ, ଆମର ଅପ୍ ଟ୍ରେନ୍ ମାନେ 11020 କୋଣାର୍କ ଏକ୍ସପ୍ରେସ୍ ବି ସେଇଟା ଆସିକି ପଲାସା ଷ୍ଟେସନରେ ଲାଗୁଛି। ମାନେ ଆମ ଦୁଇ ଜଣଙ୍କର ଏଇ ଟ୍ରେନ୍ଟା ଭେଟ ହେଇଯାଏ ଏଇ ପଲାସା ଷ୍ଟେସନରେ। ଆମର ଏଇଟା ହେଲା 11019, ଏଇଟା ହେଲା 11020। ତ ଭେଟ ହେଇଯାଏ ଏମିତି ମଝିରେ ମଝିରେ। ଆଉ ଏଇଆ ରହିଲା। ଆଉ
ଆମେ ତ ଏବେ ଯାଉଛୁ ପାଖାପାଖି 11:20ରେ ଟାଇମ୍ ଅଛି ଭୁବନେଶ୍ୱର ଟାଇମ୍। ଦେଖିବା କ'ଣ ହେଉଛି, କେତେବେଳେ କ'ଣ ପହଞ୍ଚୁଛି। ଆଉ ପଳେଇଲା ଆଉ ଏପଟରେ। ଆଉ ଆମେ ଆମର ପଲାସ ଏବେ ଛାଡ଼ିଦେଲା। ଏବେ ନେକ୍ସଟ ଷ୍ଟପ୍ ଅଛି ବୋଧେ ଆର ସୋମପେଟା। ଏଠି ପଛରେ ଗ୍ଲାସ୍ରେ ଦେଖିପାରୁଥିବେ, ଏଠି ମମି ସେଠି ହାଇ ହେଲୋ କରୁଛି। ଏଠି ଆନାଉନ୍ସଟା କରୁନି, ନହେଲେ ନାହିଁ ନାଇଁ କହିଥାନ୍ତେ ଆମେ କେଉଁଠି ପହଞ୍ଚି ଯାଇଛୁ। ଏଠି ଲେଖା ହେଇଛି ଏଠି ବ୍ରହ୍ମପୁର। ବାସ୍, ଆମର ଓଡ଼ିଶା ଭିତରେ ପଶିଯାଇଛୁ। ଆଉ କେତେ? ଆଉ ମାତ୍ର 8:20 ହେଇଛି। ଆଉ 3 ଘଣ୍ଟା ମ୍ୟାକ୍ସ ଟୁ ମ୍ୟାକ୍ସ ଆମର ଭୁବନେଶ୍ୱର ପହଞ୍ଚିବା ପାଇଁ। ଭୁବନେଶ୍ୱର ଟାଇମ୍ ଅଛି ସେ 11:20। ତ ପୁରା ଭିଡ଼ିକି ନେଇଯାଉଛି ପୁରା ପାଖାପାଖି ବୋଧେ ରାଇଟ୍ 11:20ରେ ପହଞ୍ଚେଇଦେବ। ସେଠି ମମି ହାଇ ହ୍ୟାଲୋ କରୁଛି। ଠିକ୍ ଅଛି, ଏହା ରହିଲା। ଆଉ କ'ଣ, ବ୍ରହ୍ମପୁରରେ ଏଠି ସବୁ ଖାଇବା ପିଇବା ଅଛି। ସେଠି ବାବା ଆଣିଲେଣି, ପାଣି ସରିଯାଇଥିଲା। ଏଠି ଗୋଟେ ସାଇଡ଼୍ରେ କ'ଣ ଗୋଟେ ଟ୍ରେନ୍ ଯାଉଛି, ଗୋଟେ ହର୍ନ ବଜେଇ ପୁରା। ସେଠି ସାଇଡ଼୍ରେ ଗୋଟେ ଟ୍ରେନ୍ ହର୍ନ ବଜେଇ ଯାଉଛି। ଏହାର ଗୋଟେ ପାଣି ବୋଟଲ ନେଇ ଆଇଲେଣି ପାଣି। ଏହା ରହିଲା, ଆଉ କ'ଣ? ଆଉ କିଛି ନାହିଁ। ଆଉ ଏନାକେ ୱେଟ୍ କରିବା ଭୁବନେଶ୍ୱର ଯାଏଁ, ଭୁବନେଶ୍ୱର ତ ଓହ୍ଲେଇବା ଆଉ। ଓକେ।
ତ ଏବେ ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚି ଯାଇଛୁ। ଆମେ ଜାରକାରେ ପହଞ୍ଚି ଯାଉଛୁ। ଟ୍ରେନ୍ ଆମର ପହଞ୍ଚି ଯାଇଥିଲା 11:22 ସୁଦ୍ଧା ପହଞ୍ଚି ଯାଇଥିଲା, ମାତ୍ର 2 ମିନିଟ୍ ଲେଟ୍ ଥିଲା। ତ ମମି ଏଠି ଦେଖାଉଛି, ଦେଖନ୍ତୁ ଜାରକା ବଜାର ପୁରା ଚାରିଆଡ଼େ ସବୁ ଦୋକାନ ଫୋକାନ ବନ୍ଦ ଅଛି। ରାତି 1:30 ହେଲାଣି, ଆଉ ଦୋକାନ ଫଜାର କିଏ ଆଉ ଖୋଲିବ? ବାସ୍, ଏହା ରହିଲା। ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଧନ୍ୟବାଦ।